ହାଇ ଷ୍ଟୁଡେଣ୍ଟସ୍, ମୁଁ Sudarshan Mishra, motivational speaker, personality development trainer and educator. ଆଜିର ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଡିସ୍କସ୍ କରିବା। ତା ହେଉଛି ଆମେ ଆମ ବ୍ରେନ୍ର ପାୱାରକୁ କେମିତି ସାର୍ପ କରିବା, କେମିତି ତେଜ କରିବା। ଏ ଭିଡ଼ିଓଟିରେ ଆଜି ମୁଁ ଆପଣଙ୍କୁ କ୍ଲିଅରଲି ଡିସ୍କସ୍ କରିବି ଏବଂ ଭଲ ଭାବରେ ବୁଝେଇବି ଯେ ପ୍ରକୃତରେ କେଉଁ ରାସ୍ତାରେ ଗଲେ, କ'ଣ କଲେ ଆମ ବ୍ରେନ୍କୁ ଆମେ ଭଲ ଭାବରେ ସାର୍ପ କରିପାରିବା। ଏ ଭିଡ଼ିଓଟିକୁ ଯିଏ ବି ଶୁଣୁଛନ୍ତି, ଯଦି ଷ୍ଟୁଡେଣ୍ଟ ଶୁଣୁଛନ୍ତି କିମ୍ବା ଆଉ କେହି ବି ଶୁଣୁଛନ୍ତି, ତାକୁ ଧ୍ୟାନ ସେ ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆ ଦେହରେ ମୁଁ କ'ଣ କହୁଛି। ମୁଁ ଆପଣଙ୍କୁ ଫାଷ୍ଟ ଦୁଇଟି ଏକ୍ଜାମ୍ପଲ୍ସ ଦେଉଛି, ଉଦାହରଣ ଦେଉଛି। ଏ ଜିନିଷ ଟିକେ ମନେ ରଖିବେ, ମୁଁ ଭିଡ଼ିଓରେ ଶେଷରେ ଆର ଉତ୍ତର ଦେବି। ଆପଣମାନେ ସମସ୍ତେ ଜାଣିଥିବେ ଯେ ନ୍ୟୁଟନ ଦିନେ ଆପେଲ ଗଛ ମୂଳରେ ବସିଥିଲେ। ହଠାତ୍ ଆପେଲ ଖସିଲା। ସେ ମାଧ୍ୟାକର୍ଷଣ ବଳ ବିଷୟରେ ଆମକୁ ସମସ୍ତଙ୍କୁ ଜଣାଇଲେ। ଗ୍ରାଭିଟେସନାଲ ଫୋର୍ସ ବିଷୟରେ ସେ କ'ଣ ଡିସ୍କଭର କଲେ। ଆଚ୍ଛା, ଏଠି ଗୋଟେ ଜିନିଷ ଆପଣ ସମସ୍ତେ ଭାବି ଦେଖନ୍ତୁ। ସୃଷ୍ଟିର ଆରମ୍ଭ ହେଲା ଦିନରୁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆପେଲ ଯେତେବେଳେ ବି ପଡ଼ିଛି, ସେତେବେଳେ ତଳକୁ ହିଁ ଖସିଛି। ଆଦର ନୂଆ କଥା କ'ଣ ଥିଲା? କିନ୍ତୁ କୌଣସି ଏକ ମଣିଷ କିମ୍ବା କୌଣସି ଏକ ସାଇଣ୍ଟିଷ୍ଟ ମୁଣ୍ଡକୁ ଏ ଆସିନଥିଲା, ଦିମାଗକୁ ଏ ଜିନିଷ ଆସିନଥିଲା ଯେ ଆପେଲ ଯେତେବେଳେ ଖସୁଛି, ତଳକୁ କାହିଁ ଖସୁଛି। ଇଏ ଗୋଟେ ଏକ୍ଜାମ୍ପଲ। ଦ୍ୱିତୀୟ ଏକ୍ଜାମ୍ପଲଟା ହେଉଛି ଆର୍କିମିଡିସ୍, ଯେ ଲ ଅଫ୍ ବୟାନ୍ସି ବାହାର କରିଥିଲେ, ପ୍ଳବତା ନିୟମ। ଅର୍ଥ କାହିଁକି ଗୋଟେ ପଦାର୍ଥ ପାଣିରେ ଡୁବିଯାଏ ଏବଂ କୋଉ ପଦାର୍ଥଟା ପାଣିରେ ଭାସେ, କେତେବେଳେ ଭାସେ। ଆକୁ ସେ କେତେବେଳେ ବାହାର କରିଥିଲେ ନା ଯେତେବେଳେ ସେ ଶାନ୍ତିରେ ବାଥରୁମରେ ବସି ବାଥ ଟବ୍ରେ ଗାଧଉଥିଲେ। ଆଚ୍ଛା, ତା ପୂର୍ବରୁ ସେ ବହୁତ ବାର ଏ ବିଷୟରେ ଏକ୍ସପେରିମେଣ୍ଟ କରିଛନ୍ତି, ବହୁତ ସମୟ ଆ ବିଷୟରେ ସେ ଇନଭେଷ୍ଟ କରିଛନ୍ତି, ବହୁତ ସମୟ ଏ ଜିନିଷରେ ତର୍ଜମା କରିବାରେ, ଏକ୍ସପେରିମେଣ୍ଟ କରିବାରେ ଲଗେଇଛନ୍ତି। କିନ୍ତୁ ସେ ଗାଧେଇଲା ବେଳେ ଯେତେବେଳେ ସେ କିଛି ନ କରୁଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ କାହିଁକି ଆସିଲା? ଏ ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓରେ ଏଣ୍ଡରେ ଦେବି, ଶେଷରେ ଦେବି। ଆକୁ ଧ୍ୟାନ ସେ ଶୁଣନ୍ତୁ, କାରଣ ଏ ଭିଡ଼ିଓଟି ଆଜି ଆପଣଙ୍କୁ ଗୋଟେ ନୂଆ ଡିରେକ୍ସନ ଦେବ ଆଉ ଗୋଟେ ନୂଆ ଜିନିଷ ଜଣେଇବ ଆଉ ପ୍ରକୃତରେ ଆପଣ କେମିତି ଜୀବନରେ ବ୍ରେନ୍କୁ ସାର୍ପ କରିପାରିବେ। It is one of the most important chapter. Last ଯାଏଁ ଶୁଣନ୍ତୁ। ଆପଣ ଭଲ ଭାବରେ ଦେଖିଥିବେ, ଆପଣ ଯେତେବେଳେ ପେନସିଲରେ ଲେଖୁଛନ୍ତି, କିଛି ସମୟ ପରେ ସେ ପେନସିଲକୁ ସାର୍ପ କରିବାକୁ ପଡୁଛି, କାରଣ ପେନସିଲର ମୁନ ଧୀରେ ଧୀରେ କମି ଆସୁଛି। ତେଣୁ ଯଦି ଆମକୁ ଭଲ ଭାବରେ ଲେଖିବାର ଅଛି, ତ ଆମକୁ ତାହେଲେ ପେନସିଲର ମୁନକୁ ସାର୍ପ କରିବାର ଅଛି। ଆମେ ଯୋଉ ବଡି ଆଉ ମାଇଣ୍ଡରେ କାମ କରୁଛନ୍ତି, ମାଇଣ୍ଡରେ ଯୋଉ 8 8 ଘଣ୍ଟା, 10 10 ଘଣ୍ଟା ଆମେ ପାଠ ପଢୁଛନ୍ତି, ସବୁ ଜିନିଷକୁ ଷ୍ଟୋର କରୁଛନ୍ତି, ତାକୁ କେମିତି ଆମେ ସାର୍ପ କରୁଛନ୍ତି? ତାକୁ ବି ସାର୍ପ ହେବା ଜରୁରୀ, କିନ୍ତୁ ତାର ସାର୍ପନେସ୍ ପାଇଁ, ତାକୁ ତେଜ କରିବା ପାଇଁ ଆମେ କ'ଣ କରୁଛନ୍ତି? ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ ମନେ ରଖିବେ, ବଡି ଆଉ mind, it is just like a machine. Body mind କିଛି ନୁହଁ, ଇଏ ଗୋଟେ ହେଉଛି ମସିନ୍, ଯାହାଦ୍ୱାରା କି ଆମେ କାମ କରିଥାନ୍ତି। ଆଉ ତାକୁ ଆମେ ଯେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିବା, ଯେତେ ସୁନ୍ଦର ତରିକାରେ ଆମେ ତାକୁ ହ୍ୟାଣ୍ଡେଲ କରିବା, ୟୁଜ୍ କରିବା, ସେ ସେତେ ଆମକୁ ଇଫେକ୍ଟିଭ ରେଜଲ୍ଟ ଦେବ। ଆମେ କ'ଣ କରୁଛନ୍ତି? ମାଇଣ୍ଡକୁ କ'ଣ କରୁଛନ୍ତି? ଜେନେରାଲି ଯଦି 99% ପିଲାଙ୍କୁ ଦେଖାଯାଏ, ସେ କ'ଣ କରୁଛନ୍ତି ନା କିଛି ସମୟ ପାଠ ପଢୁଛନ୍ତି। ପାଠ ପଢିଲା ସମୟରେ ଯେତେବେଳେ ଉଠିଗଲେ ବ୍ରେକ୍ ନେବା ପାଇଁ, ପୁଣି ସେ ଟିଭି ଦେଖୁଛନ୍ତି, ନହେଲେ କୌଣସି ଗ୍ୟାଜେଟ୍, ମୋବାଇଲ ଧରୁଛନ୍ତି। ପୁଣି ସେଠି ଉଠିଗଲା ପରେ ପୁଣି ପାଠ ପଢିଲେ, ନହେଲେ ଆଉ କୋଉଠି ଏନଗେଜ୍ ହେଲେ। ଘଣ୍ଟା ଘଣ୍ଟା ସେ ମାଇଣ୍ଡକୁ ସେମାନେ ଏନଗେଜ୍ ରଖୁଛନ୍ତି। ଆପଣ ଗୋଟେ କଥା ଏ ଜିନିଷ ଦେଖିଥିବେ, ସମସ୍ତେ ତ ମୋବାଇଲ, ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଆପଣ କ୍ଲିଅରଲି ବୁଝାଉଛି ଆଜି ମୋଟିଭେସନ ସବୁବେଳେ ମନେ ରଖନ୍ତୁ, ମୋଟିଭେସନ ନୁହେଁ ବହୁତ ବଡ଼ ବଡ଼ ଜିନିଷକୁ ଡିସ୍କସ୍ କରିବା। ବେଳେବେଳେ ମୋଟିଭେସନର ଅର୍ଥ ହେଉଛି ବହୁତ ଛୋଟ ଛୋଟ ଜିନିଷକୁ ସିମ୍ପ୍ଲିଫାଏ କରିକି ନିଜ ଜୀବନରେ ଲଗେଇବା। ମୁଁ ଆପଣଙ୍କୁ ଛୋଟ ଛୋଟ ଉଦାହରଣ ଦେଇକି ତାକୁ ବଡ଼ ବଡ଼ ଜିନିଷକୁ ସିମ୍ପ୍ଲିଫାଏ କରିକି ଆପଣଙ୍କୁ ବୁଝାଉଛି, ବୁଝନ୍ତୁ। ଆପଣ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଦେଖିଥିବେ ସ୍ମାର୍ଟଫୋନ୍ ୟୁଜ୍ କଲା ବେଳେ ବେଳେବେଳେ ହ୍ୟାଙ୍ଗ ହେଉଛି। ଯେତେବେଳେ ଅଧିକା ଷ୍ଟୋରେଜ ହେଇଯିବ, ସେତେବେଳେ ସେ ହ୍ୟାଙ୍ଗ ହେବ। ଆମେ ସେତେବେଳେ କ'ଣ କରୁଛନ୍ତି? ତାକୁ ଆମେ ଫର୍ମାଟ୍ କରୁଛନ୍ତି, କିଛି ଡିଲିଟ୍ କରୁଛନ୍ତି।
ତା ଷ୍ଟୋରେଜକୁ ଖାଲି କରୁଛନ୍ତି। ମେମୋରି ବ୍ରେନ୍କୁ ସାର୍ପ ସେତେବେଳେ ହେଇଥାଏ, ସେତେବେଳେ ତେଜ ହେଇଥାଏ, ଯେତେବେଳେ ବ୍ରେନ୍କୁ ରେଷ୍ଟ ମିଳେ। ରେଷ୍ଟ କ'ଣ ନା, ରେଷ୍ଟ ଶୋଇବା ନୁହଁ। ଶୋଇଲା ବେଳେ ବି ମାଇଣ୍ଡରେ ବହୁତ ବିଚାର ଚାଲିଥାଏ। ଶୋଇବା ଦ୍ୱାରା ବଡିକି ରେଷ୍ଟ ମିଳେ, ମାଇଣ୍ଡକୁ ନୁହଁ। ମାଇଣ୍ଡ ସେତେବେଳେ ତେଜ ହୁଏ, ସେତେବେଳେ ମାଇଣ୍ଡ ରେଷ୍ଟ ମିଳେ, ଯେତେବେଳେ ସେ ଖାଲି ହୁଏ। ଯେମିତି ଆପଣ ମୋବାଇଲରୁ କିଛି ଷ୍ଟୋରେଜ ଖାଲି କରିଦେଲା ବେଳକୁ କିମ୍ବା ଫର୍ମାଟ କରିଦେଲା ବେଳକୁ ତାପରେ ମୋବାଇଲ ବହୁତ ସ୍ପିଡରେ ଚାଲୁଛି। ତେଣୁ ମାଇଣ୍ଡ ଯେତେବେଳେ ଫର୍ମାଟ ହେବ, ଯେତେବେଳେ ଖାଲି ହେବ, ସେତେବେଳେ ମାଇଣ୍ଡ ବହୁତ ତେଜ ଚାଲିଥାଏ। ଆଉ ମାଇଣ୍ଡ ଫର୍ମାଟ କେମିତି ହେବ ନା ଖାଲି କେମିତି ହେବ ନା, ଆବସଲ୍ୟୁଟଲି ଚୁପଚାପ ବସିବାରେ। ଆପଣ ଏ ବିଷୟରେ ବିଲକୁଲ ଜାଣିନଥିବେ କି ଆପଣ ଏ ବିଷୟରେ ଭାବି ବି ନଥିବେ ଯେ ମାଇଣ୍ଡ ସେତେବେଳେ ଖାଲି ହୁଏ ଯେତେବେଳେ ତା ଦେହରୁ ଅନାବଶ୍ୟକ ଥଟ୍ସ ତାକୁ ରିଲିଜ କରାଯାଏ। ଯେମିତି ମୋବାଇଲରୁ ଆପଣ ଷ୍ଟୋରେଜରୁ କିଛି ଅନୱାଣ୍ଟେଡ ଡାଟା ରିଲିଜ କରନ୍ତି, ବାହାର କରିଦିଅନ୍ତି। ସେଥିପାଇଁ ଆମ ମାଇଣ୍ଡକୁ କ'ଣ କରିବାକୁ ପଡ଼ିବ ନା, ତା ଦେହରୁ ଅନାବଶ୍ୟକ ଥଟ୍ସକୁ ରିଲିଜ କରି ଚୁପଚାପ କିଛି ସମୟ ବସିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଦିନ ଆଟଲିଷ୍ଟ 5 ମିନିଟ୍, ସକାଳେ 5 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍ ଆମ ମାଇଣ୍ଡ ପାଇଁ ଦେବା ବହୁତ ଜରୁରୀ। କ'ଣ କରିବେ ସେ 5 ମିନିଟ୍ରେ ନା, 5 ମିନିଟ୍ ଚୁପଚାପ ବସିବେ। ଆପଣ ଚୁପଚାପ ବସିବା ଦ୍ୱାରା ଆପଣଙ୍କର ସେ ଅଭ୍ୟାସ ନାହିଁ, ଆପଣଙ୍କୁ ମୁଁ ମେଡିଟେସନ ଶିଖେଇବି ଆଗକୁ, କେମିତି ଆପଣ ମେଡିଟେସନ କରିବେ, ଧ୍ୟାନ କରିବେ, ଚୁପଚାପ କେମିତି ବସିକି ଆପଣଙ୍କର ମାଇଣ୍ଡର କାପାସିଟି ବଢ଼େଇବେ, ବ୍ରେନ୍ କାପାସିଟି ବଢ଼େଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଏବେ ଅଳ୍ପ କିଛି କହୁଛି, କାରଣ 7 ଇୟର୍ସର ମୋର ମେଡିଟେସନର ଏକ୍ସପିରିଏନ୍ସ ଅଛି। ମୁଁ ମଧ୍ୟ ମେଡିଟେସନରେ ସାଧନା କରିକି ଆସିଛି, କମ୍ପ୍ଲିଟ୍ କରିକି ଆସିଛି। କିନ୍ତୁ ବଟ୍ ଆଜି ମୁଁ ଆପଣଙ୍କୁ ଛୋଟ ଛୋଟ ଟିପ୍ସ କହୁଛି। କିଛି ସମୟ ଗୋଟେ ଜାଗାରେ ଚୁପଚାପ ବସନ୍ତୁ। ଚୁପଚାପ ବସିକି ରିଭର୍ସ କାଉଣ୍ଟିଂ କରନ୍ତୁ। ରିଭର୍ସ କାଉଣ୍ଟିଂ କ'ଣ? 100, 99, 98, 97, 96, ଏମିତି ଗଣି ଗଣି କାଉଣ୍ଟ କରି କରି 0 ଯାଏଁ ଆସନ୍ତୁ। ନହେଲେ ସ୍କିପ୍ କାଉଣ୍ଟିଂ କରନ୍ତୁ। ସ୍କିପ୍ କାଉଣ୍ଟିଂ କ'ଣ ନା, 100, 98, 96, 94, ଏମିତି ଗଣି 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 କିଛି ସମୟ ଆସନ୍ତୁ। ଦେଖିବେ 2-4 ମିନିଟ୍ ପରେ ଆପଣଙ୍କର ସମସ୍ତ ବିଚାର କମିଯିବ, ଥଟ୍ସ ଲେଭେଲ ଧୀରେ ଧୀରେ କମି ଆସିବ। ଯେତେବେଳେ ଆପଣଙ୍କର ଥଟ୍ସ ଲେଭେଲ ପୁରା କମି ଆସିବ, କୌଣସି ବିଚାର ମୁଣ୍ଡରେ ରହିବ ନାହିଁ, ଖାଲି ପୁରା ହେବ, ସେଇ ଅବସ୍ଥାରେ 5 ମିନିଟ୍ ବସନ୍ତୁ। ସେଇ 5 ମିନିଟ୍ ହେଉଛି ଆପଣଙ୍କ ବ୍ରେନ୍ର ଫର୍ମାଟିଂ। ଆଉ ତାପରେ ଆପଣ ଯେଉଁ ବି କାମ କରିବେ, ଯାହା ବି ପଢ଼ିବେ, ସିଏ ଆପଣଙ୍କର ତେଜିରେ, ବିଜୁଳି ଭଳିଆ ତେଜିରେ ଆପଣଙ୍କ ମନରେ ରହିବ, କାରଣ ଆପଣ ବ୍ରେନ୍କୁ ଫର୍ମାଟ କଲେ। ଆମେ କ'ଣ କରନ୍ତି ନା, ତାପରେ ତାପରେ ଲୋଡ ଦେଇ ଚାଲନ୍ତି। ଗୋଟେ କାମ ସରିଲା, ପୁଣି ଗୋଟେ କାମ, ଗୋଟେ କାମ ସରିଲା, ପୁଣି ଗୋଟେ କାମ। ଆମ ମାଇଣ୍ଡକୁ ସବୁବେଳେ ଏନଗେଜ ରଖନ୍ତି। କିନ୍ତୁ ମାଇଣ୍ଡର ଆକ୍ଚୁଆଲ ଇଏ ହେଉଛି ତା ଦେହରୁ କିଛି ଡାଟା ସବୁବେଳେ ରିଲିଜ ହେବା ଦରକାର, ତାକୁ ଆବସଲ୍ୟୁଟଲି ରେଷ୍ଟ ମିଳିବା ଦରକାର। ଆପଣଙ୍କୁ ମୂଳରୁ ଦୁଇଟା ଜିନିଷ କହିଥିଲି ଯେ ନ୍ୟୁଟନ ବସିଥିଲେ କାହିଁକି ଫଳ ପଡ଼ିଲା, ଆପେଲ ପଡ଼ିଲା, ସେ ଡିସ୍କଭର କଲେ। ଆର୍କମେଡିସ୍ କାହିଁକି ଲ ଅଫ୍ ବୟାନ୍ସି ଡିସ୍କଭର କଲେ, ବାହାର କଲେ। ଆପେଲ ଯେତେବେଳେ ଖସିଲା, ନ୍ୟୁଟନ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଚାର ଶୂନ୍ୟ ହିସାବରେ ବସିଥିଲେ। ବିଚାର ଶୂନ୍ୟ ହିସାବରେ ବସିଥିଲେ ବୋଲି ତାଙ୍କ ମୁଣ୍ଡକୁ ଏ ଜିନିଷ ଆସିଲା ଯେ ଆପେଲ କାହିଁକି ତଳକୁ ଖସିଲା। ନହେଲେ ତ ହଜାର ହଜାର ବର୍ଷ ପୂର୍ବରୁ ହଜାର ହଜାର ସାଇଣ୍ଟିଷ୍ଟ ଦେଖୁଛନ୍ତି ଯେ ଆପେଲ ପଡ଼ିଲେ ତଳକୁ ଖସେ। ସେତେବେଳେ ତାଙ୍କ ମୁଣ୍ଡରେ କୌଣସି ପ୍ରକାର ଅନାବଶ୍ୟକ ଥଟ୍ସ ନଥିଲା। ସେଥିପାଇଁ ସେ ଗୋଟେ କ୍ରିଏଟିଭ ଥଟ୍ସ ଆସିଲା ଯେ ଆକ୍ଚୁଆଲି ଆପେଲ କାହିଁ ତଳକୁ ଖସୁଛି। ଠିକ ସେମିତି ଆର୍କମେଡିସ୍ ଯେତେବେଳେ ଗାଧଉଥିଲେ, ସେତେବେଳେ ତାଙ୍କ ମାଇଣ୍ଡ ପୁରା ବ୍ଲାଙ୍କ ଥିଲା। ସେତେବେଳେ ତାଙ୍କ ମୁଣ୍ଡକୁ ଆସିଲା, ଇରେ ମୁଁ ଯଦି ଗାଧେଇଲା ବେଳେ ପାଣି ବାହାରକୁ କିଛି ବାହାରି ଯାଉଛି, ତାହେଲେ ମୋ ବଡି ୱେଟ୍ ଆଉ ଏ ଯୋଉ ରିପ୍ଲେସ୍ ହେଉଛି ୱାଟର, ଆ ଭିତରେ ବୋଧେ କିଛି ରିଲେସନସିପ୍ ଅଛି। ସେ ଲ ଅଫ୍ ବୟାନ୍ସି ବାହାର କଲେ। ମଣିଷର କ୍ରିଏଟିଭିଟି ସେତେବେଳେ ଆସିଥାଏ ଯେତେବେଳେ ତା ମାଇଣ୍ଡ ଆବସଲ୍ୟୁଟଲି ଫ୍ରି ଥାଏ, ସମ୍ପୂର୍ଣ୍ଣ ରୂପେ ଖାଲି ଥାଏ। ତେଣୁ ଯଦି ପ୍ରକୃତରେ ଆପଣ ନିଜ ବ୍ରେନ୍କୁ ତେଜ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ 5 ମିନିଟ୍ ସକାଳେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 5 ମିନିଟ୍ ଚୁପଚାପ ବସନ୍ତୁ।
ଆଉ ଗୋଟିଏ ଉପାୟ ଆପଣଙ୍କୁ କହିଦେଲି ଯେ ଆପଣ ସ୍କିପ୍ କାଉଣ୍ଟିଂ କରନ୍ତୁ ବା ରିଭର୍ସ କାଉଣ୍ଟିଂ କରନ୍ତୁ, ଓଲଟା କାଉଣ୍ଟିଂ କରନ୍ତୁ, ନହେଲେ ନିଜ ନିଶ୍ୱାସ ଯେଉଁ ଯାଉଛି, ଯିବା ଆସିବା କରୁଛି, ତା ଉପରେ ମଧ୍ୟ କନସେନ୍ଟ୍ରେଟ୍ କରନ୍ତୁ। ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି, ତାକୁ ଗଣନ୍ତୁ। 1 ନମ୍ବର ନିଶ୍ୱାସକୁ 1, ଯେଉଁ ଭିତରକୁ ଯାଉଛି 2, ପୁଣି ଯେଉଁ ଯାଉଛି 3, ପୁଣି ଯିଏ ଆସୁଛି 4, ଏମିତି କରି କାଉଣ୍ଟ କରନ୍ତୁ। 50 କିମ୍ବା 60 ନିଶ୍ୱାସ ଆପଣ କାଉଣ୍ଟ କରିସାରିଲା ପରେ ଆପଣ ମାଇଣ୍ଡ ପୁରା ଶାନ୍ତ ହେଇଯିବ। ଶାନ୍ତ ହେଇଗଲା ପରେ ସେଇ ଅବସ୍ଥାରେ ଆପଣ 10 ମିନିଟ୍ କିମ୍ବା 5 ମିନିଟ୍ ବସନ୍ତୁ। ତେଣୁ ଆକୁ 7 ଦିନ କରିକି ଦେଖନ୍ତୁ, ତାପରେ ମୋତେ କୁହନ୍ତୁ ଯେ ଆପଣଙ୍କ ବ୍ରେନ୍ ପାୱାର କେମିତି ବଢ଼ୁଛି ଆଉ ଆପଣଙ୍କ ପାଠପଢ଼ା କେମିତି ମନେ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଷ୍ଟଡି ପାଇଁ ଆମେ କ'ଣ ଛୋଟ ଛୋଟ ମେଡିଟେସନ କରିପାରିବା, କ'ଣ କ'ଣ ୟୁନିକ୍ ଟିପ୍ସ ଅଛି। ଆମେ ତ ବହୁତ ଜିନିଷ ଶୁଣୁଛେ, ବହୁତ ଜାଗାରୁ ବହୁତ ଜିନିଷ ପଢ଼ିଛେ, କିନ୍ତୁ ଆକ୍ଚୁଆଲି ମେଡିଟେସନ ଥ୍ରୁରେ ଆମେ କେମିତି ଆମ ବ୍ରେନ୍ ପାୱାରକୁ ଇନକ୍ରିଜ୍ କରାଇବା। ଆଶା କରୁଛି ଏ ଜିନିଷକୁ ଆପଣ କାମରେ ଗୋଟେ ୱିକ୍, 15 ଦିନ କାମରେ ଲଗେଇକି ଦେଖିବେ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ସୁନ୍ଦର ଏଜୁକେସନାଲ ଟିପ୍ସ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.